ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ନାରୀ ଠାକୁର ଘରେ ପୂଜା କରିବା ସହ କିଛି ରୀତିନୀତିର ପାଳନ କରିଥାନ୍ତି। ବିଶେଷ କରି ପର୍ବପର୍ବାଣୀମାନଙ୍କରେ ନାରୀମାନେ ଅନେକ ବିଧି ବିଧାନ କରିଥାନ୍ତି। ଠାକୁର ଘରେ ପୂଜା କରିବା ସମୟରେ କିଛି ବିଶେଷ କଥା ପ୍ରତି ଧ୍ୟାନ ଦେବା ଉଚିତ, ଯାହା ଖୁବ୍ କମ୍ ଲୋକମାନେ ଜାଣିଥାନ୍ତି। ଆପଣମାନେ ଜାଣିଥିବେ ଯେ ଠାକୁର ଘରେ ବା ଘରର ମୁଖ୍ୟ ଦ୍ୱାରରେ କଳସରେ ପାଣି ଭରି ରଖାଯାଏ। ଏପରି କରିବା ଦ୍ୱାରା ଅନେକ ଫାଇଦା ମିଳିଥାଏ। ତେବେ ଠାକୁର ଘରେ କଳସକୁ କିପରି ଭାବେ ରଖିବା ଦରକାର, ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ବାସ୍ତୁଶାସ୍ତ୍ରର ସଠିକ୍ ଉପଯୋଗ କରି ଆମେ ଆମ ଜୀବନରେ ଉନ୍ନତି ଓ ଖୁସି ଆଣିପାରିଥାଉ। ଯଦି ବ୍ୟକ୍ତି ନିଜ ନୀତିଦିନ ଜୀବନରେ ବାସ୍ତୁଶାସ୍ତ୍ରର କିଛି ନୀତି ନିୟମ ପାଳନ କରିବ, ତେବେ ଜୀବନରେ ସୁଖ ସମୃଦ୍ଧି ଆସିବା ସହ ଧନ ପ୍ରାପ୍ତି ହୋଇଥାଏ। ଏହା ସହ ସକାରାତ୍ମକ ଶକ୍ତିର ବାସ ହୋଇଥାଏ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସମୟରେ ସର୍ବଦା ତମ୍ବା ପାତ୍ରର ବ୍ୟବହାର କରିବା ଉଚିତ। ଏହି ଉପାୟଟି କରିବା ଦ୍ୱାରା ଘରେ ଥିବା ସମସ୍ତ ବାସ୍ତୁ ଦୋଷ ଦୂର ହୋଇଥାଏ। ଏହା ସହ ଆପଣ ଘରେ ତିଆରି କରୁଥିବା ପ୍ରଥମ ରୁଟି ଗାଈ ପାଇଁ ଓ ଶେଷ ରୁଟି କୁକୁର ପାଇଁ ବାହାର କରି ରଖିବା ଉଚିତ। ଏହାଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘରେ ପିତ୍ତଳ ଢାଳରେ ପାଣି ଭରି ବାହାର ଆଡ଼କୁ ମୁହଁ କରି ରଖନ୍ତୁ। ଏହାପରେ ପରଦିନ ଠାକୁର ପୂଜା କରିସାରିବା ପରେ ସେହି ଢାଳ ପାଣିକୁ ଆପଣ ଘରେ ସିଞ୍ଚି ଦିଅନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହା ସହ ସମସ୍ତ ଖରାପ ଶକ୍ତିର ବିନାଶ ହୋଇଥାଏ। ଏହା ସହ ଧନର ଅଭାବ ରହେ ନାହିଁ। ଠାକୁର ପୂଜା କରିବା ସମୟରେ ଯେଉଁ ଫୁଲ ବ୍ୟବହାର କରାଯାଏ, ତାହାକୁ ଘରେ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିଥାଏ। ତେଣୁ ଶୁଖିଲା ଫୁଲକୁ କୌଣସି ଗଛ ମୂଳେ ବା ପାଣିରେ ଭସାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।